ହ୍ୟାଲୋ, ହାଏ, ନମସ୍କାର। ଆଜିର ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାୟ କିଛି ଦିନ ଆଗରୁ ତାଲଚେରରେ ପୁସ୍ତକ ମେଳା ଚାଲିଥିଲା। ମୋତେ ବହୁତ ଇଚ୍ଛା ହେଲା ପୁସ୍ତକ ମେଳା ଦେଖିଯିବାକୁ, କିନ୍ତୁ ଆମ ଗାଁ ତାଲଚେର ଠାରୁ ଟିକେ ବେଶୀ ଦୂରରେ ଥିଲା। ତେଣୁ ଏକା ଯିବାକୁ ସାହସ ହେଉନଥିଲା। ପୁଣି ତାଲଚେର ଠାରୁ ଆମ ଗାଁ ପର୍ଯ୍ୟନ୍ତ ଯେଉଁ ସଡ଼କ ଲମ୍ବି ରହିଛି, ରାତି 7ଟା 8ଟା ବେଳକୁ ପୁରାପୁରି ସୁନସାନ ହେଇଯାଏ। ଦୁଇ ପାଖେ ଜଙ୍ଗଲ ମଧ୍ୟ ଘେରି ରହିଛି, ଆଉ ରାସ୍ତାର ଆଲୁଅର ବ୍ୟବସ୍ଥା ମଧ୍ୟ ଭଲରେ ନଥିଲା। ଆମ ଗାଁ ଲୋକମାନେ କହନ୍ତି, ସେ ରାତିରେ ସେ ଶ୍ମଶାନ ଭୂଇଁର ରାସ୍ତାରେ କେହି ଯିବା ଆସିବା କରନ୍ତିନି, କାରଣ ରାତି ହେଲା କ୍ଷଣି ସେଠି ଗୋଟେ ଡାହାଣୀ ବୁଲେ, ଯାହାକୁ ଆମ ଗାଁ ଲୋକେ ଅନେକ ଥର ଦେଖିଛନ୍ତି। ତେଣୁ ରାତି ହେବା କ୍ଷଣି ସେ ରାସ୍ତାରେ କେହି ଯା ଆସ କରନ୍ତିନି। ତେଣୁ ଏକୁଟିଆ ଆସିବାଟା ମୋତେ ଭଲ ଲାଗୁନଥିଲା। ମୁଁ ଆଉ ମୋ ସାଙ୍ଗ ଗୋପାଳ ସାଇକେଲରେ ବାହାରିଲୁ। ପ୍ରାୟ 45 ମିନିଟ୍ ଲାଗିଲା କାକୁଡ଼ିଠାରୁ ତାଲଚେର ପୁସ୍ତକ ମେଳା ଆସିବାରେ। ଆସିବା ପରେ ଆମେ ଦୁହେଁ ସେଠାରେ ବହୁତ ପୁସ୍ତକ କିଣିଲୁ। ପୁସ୍ତକ ମେଳା ଅବସରରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିଲୁ ଆଉ ବହୁତ ମଜାମସ୍ତି କଲୁ। ପ୍ରାୟ 9ଟା ବେଳେ ପୁସ୍ତକ ମେଳା ସରିଲା। ରାତି ବହୁତ ହେଇଗଲାଣି ଆଉ ଆମକୁ ବେଶୀ ବାଟ ଯିବାର ଥିଲା। ତେଣୁ ଆମେ ଦୁହେଁ ଡେରି ନକରି ଘରକୁ ବାହାରିଲୁ। ଆମେ ରାସ୍ତାରେ ଯାଉଥାଉ, କିନ୍ତୁ ଠିକ୍ ବ୍ରାହ୍ମଣୀ ନଦୀ ରାସ୍ତା ଦେଇ ଆସୁଛୁ, ହଠାତ୍ ମୋ ସାଙ୍ଗ ଗୋପାଳର ସାଇକେଲ ଚେନ୍ ଫିଟିଗଲା। ତେଣୁ ସେ ସାଇକେଲ ଆଉ ଚାଲିଲାନି ଆଗକୁ। ଆହୁରି ମଧ୍ୟ ରାସ୍ତା ଆମକୁ ଯିବାର ଥିଲା, ଆଉ ରାତି ମଧ୍ୟ ଯେତିକି ବଢ଼ି ଚାଲିଥିଲା, ରାସ୍ତାଘାଟ ମଧ୍ୟ ସେତିକି ସୁନସାନ ହୋଇ ଆସୁଥିଲା। ଆଉ ଏତେ ରାତିରେ କୌଣସିଠାରେ ସାଇକେଲ ଠିକ୍ କରିବାର ଦୋକାନ ମଧ୍ୟ ଖୋଲା ନଥିବ। ତେଣୁ ମୁଁ ମଧ୍ୟ ତା ସାଇକେଲ ଠିକ୍ କରିବାରେ ଲାଗିଗଲି। ଅନ୍ଧାର ହେତୁ ଭଲରେ ତ କିଛି ଦେଖାଯାଉନଥିଲା, କିନ୍ତୁ ମୁଁ ବହୁତ ଚେଷ୍ଟା କରିବା ପରେ ସେ ସାଇକେଲରେ ଚେନ୍ ଲାଗିଗଲା। ଚେନ୍ ଲାଗିଗଲା ପରେ ଆମେ ଦୁହେଁ ତ ବହୁତ ଖୁସି ହେଇଗଲୁ, କିନ୍ତୁ ରାତି 10ଟା ବାଜି 15 ମିନିଟ୍ ହୋଇଯାଇଥିଲା। ତେଣୁ ରାସ୍ତାଘାଟ ପୁରା ସୁନସାନ। ଆମ ଗାଁ ଯାକ ଲୋକ ଡାହାଣୀକୁ ନେଇ ଯେଉଁ କଥାବାର୍ତ୍ତା ହେଉଥିଲେ, ସେ କଥାଟା ମନକୁ ଆସି ଭୟ ତ ଲାଗୁଥିଲା, କିନ୍ତୁ ଆମ ଦୁହିଁଙ୍କୁ ଯେମିତି ହେଲେ ସେ ରାସ୍ତାରେ ଆମ ଗାଁ ଆଉ ଆମ ଘରକୁ ଫେରିବାର ଥିଲା। ତେଣୁ ଭୟ ଲାଗୁଥିଲେ ମଧ୍ୟ ଆମେ ଦୁହେଁ ସେ ରାସ୍ତାରେ ଯିବା ଆରମ୍ଭ କରିଦେଲୁ। ଦୁଇ ପାଖେ ଜଙ୍ଗଲ ଆଉ ଶ୍ମଶାନ ଭୂଇଁ। ଜଙ୍ଗଲିଆ ପରିବେଶ ହେତୁ ସବୁ ଅନ୍ଧାର ଦିଶୁଥିଲା। ଏତେ ରାତିରେ ସେ ରାସ୍ତାରେ ଗୋଟେ ହେଲେ ଲୋକ ଦେଖା ନଥିଲେ। ରାସ୍ତାଟା ପୁରା ସୁନସାନ ଆଉ ନିଛାଟିଆ ଥିଲା। ମୁଁ ଆଉ ଗୋପାଳ ମନେ ମନେ ଏକଥା ଭାବୁଥିଲି ଯେ ଏତେ ରାତିରେ ଆମେ ସୁନସାନ ଶ୍ମଶାନ ଭୂଇଁର ରାସ୍ତାରେ ଆସି କିଛି ଭୁଲ କରିନୁ ତ? କିନ୍ତୁ ଆଉ କ'ଣ କରିଥାନ୍ତୁ? ଆମ ପାଖରେ ଘରେ ପହଞ୍ଚିବା ପାଇଁ ଏଇ ରାସ୍ତା ଅପେକ୍ଷା ଆଉ କେଉଁ ରାସ୍ତା ନଥିଲା। ଏହିପରି କଥା ଭାବି ଆମେ ଯାଉଥାଉ। ଆମକୁ ଏକା ଯିବାର ଭୟ ଲାଗୁଥାଏ, ଆଉ ସେ ଜଙ୍ଗଲ ପରିବେଶ, ଶୀତଳ ପବନ ଆମ ଦେହକୁ ଶୀତେଇ ଦେଉଥାଏ। କିନ୍ତୁ କିଛି ବାଟ ଯାଇଛୁ, ହଠାତ୍ ମୋ ସାଇକେଲରୁ ସତେ ଯେପରି କେହି ପଛକୁ ଟାଣିଲା ପରି ଲାଗିଲା। ମୁଁ ସାଇକେଲରେ ଆଗକୁ ଯିବାକୁ ବହୁତ ଚେଷ୍ଟା କରୁଥାଏ ଆଉ ସାଇକେଲ ଚଳାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ବେଶୀ ସମୟ ମୁଁ ଏମିତି କରିପାରିନଥିଲି। ଅଧା ବାଟରେ ହିଁ ମୋ ସାଇକେଲର ଚକା ପଙ୍କଚର ହେଇଗଲା। ଏହାପରେ ଆଉ ସାଇକେଲ ଗଡ଼ିଲାନି। କିଛି ତ ଥିଲା ଆମ ପାଖରେ, ଯାହା ଆମେ ଅନୁଭବ କରିଥିଲୁ, କିନ୍ତୁ ଦେଖିପାରୁନଥିଲୁ। ସେ ସୁନସାନ ଜନଶୂନ୍ୟ ଅନ୍ଧକାର ରାସ୍ତା ମଝିରେ ଆମେ ଦୁହେଁ ଥିଲୁ ଏକା। ନା କେଉଁ ପକ୍ଷୀର ଶବ୍ଦ ଶୁଭୁଥିଲା, ନା କେଉଁ ପଶୁ ବାହାରେ ଥିଲା। କେବଳ ରାତିର କିଙ୍ଗ କିଙ୍ଗ ଶବ୍ଦ ସାଙ୍ଗକୁ ପବନର ସାଇଁ ସାଇଁ ଶବ୍ଦ ଆମ କାନରେ ବାଜୁଥିଲା। ଠିକ୍ ସେହିପରି ସମୟରେ ମୋ ନଜର ଯାଇ ପଡ଼ିଲା ସେ ଜଙ୍ଗଲ ଶ୍ମଶାନ ଭିତରେ ଦେଖାଯାଉଥିଲା ମିଞ୍ଜି ମିଞ୍ଜି ଆଲୋକ। ଏ କ'ଣ, ପୁଣି ଏତେ ରାତିରେ ଏ ସୁନସାନ ଇଲାକାରେ ଅନ୍ଧାର ଭିତରେ ଆଲୋକ ଦେଖି ମୁଁ ବିଶ୍ୱାସ କରିପାରୁନଥିଲି ତାହା କ'ଣ ଅଟେ। ତେଣୁ ମୁଁ ଆଉ ଗୋପାଳ ସେ ଆଲୋକକୁ ଭଲରେ ଦେଖିବାକୁ ଚେଷ୍ଟା କଲୁ, କିନ୍ତୁ ଏହାପରେ ଆମେ ଯାହା ଦେଖିଲୁ ତାହା ଏବେ ବି ଭାବିଲେ ମୋ ଲୋମ ଟାଙ୍କିରି ଉଠେ। ସେ ଆଲୋକ ସେ ସୁନସାନ ଜଙ୍ଗଲର ଶ୍ମଶାନ ଭିତରେ ଜଳୁଥିବା ଗୋଟେ ଚୁଲିରୁ ଆସୁଥିଲା। ପାଖରେ ଜଣେ ସ୍ତ୍ରୀ ଲୋକ ବସିଥିଲା ଆଉ ତାର କେଶ ବହୁତ ଲମ୍ବା ଥିଲା। ସେ ନିଜର ଗୋଡ଼ ସେ ଚୁଲିରେ ପୂରାଇ ରଖିଥିଲା, ସତେ ଯେପରି ସେ ନିଜ ଗୋଡ଼ ଦୁଇଟାରେ ସେ ନିଆଁ ଲଗାଉଛି, ଯାହା ସେ ଆଲୋକରେ ସବୁ ସ୍ପଷ୍ଟ ଦେଖାଯାଉଥିଲା। ଏହା ଦେଖି ମୁଁ ସାଇକେଲ ପକାଇ ଗୋପାଳର ସାଇକେଲରେ ବସି ଯିବା ଆରମ୍ଭ କରିଦେଲି। ଆମେ ଦୁହେଁ ବହୁତ ଭୟରେ ସାଇକେଲ ବହୁତ ଜୋରରେ ସେ ରାସ୍ତାରେ ଯାଉଥାଉ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମେ ଯେତିକି ଆଗକୁ ଆଗକୁ ଯାଉଥାଉ, ସେ ଜଙ୍ଗଲ ଭିତରେ ସେଇ ଚୁଲି ଲାଗିଥିବା ଦୃଶ୍ୟ ହିଁ ଦେଖୁଥାଉ। ଏହିପରି ରାସ୍ତାରେ କିଛି ବାଟ ଯିବା ପରେ ବାରମ୍ବାର ସେ ଦୃଶ୍ୟ ଆମ ଆଖି ସାମ୍ନାକୁ ଚାଲି ଆସୁଥାଏ। ଠିକ୍ ସେହି ସମୟରେ ଆମ ସାଇକେଲ ଆମ କଣ୍ଟ୍ରୋଲରେ ରହିଲା ନାହିଁ। ଗୋପାଳ ସାଇକେଲଟା ନେଇ ଗୋଟେ ଗଛରେ ବାଜିଲା। ଆମେ ଦୁହେଁ ସେଇଠି ବେହୋସ ହୋଇ ଖସି ପଡ଼ିଲୁ।
ଏହାପରେ ଯେତେବେଳେ ଆମ ଦୁହିଁଙ୍କ ଆଖି ଖୋଲିଲା, ଆମେ ଦେଖିଲୁ ଆମ ଗାଁର ଗୋଟେ ଗଛ ମୂଳେ ପଡ଼ି ରହିଛୁ ଆଉ ଆମ ଗାଁର କେତେଜଣ ଲୋକ ଆମ ପାଖରେ ଥିଲେ। ଗତ ରାତିର ସବୁ କଥା ଆମେ ଜଣାଇଲୁ। ମୁଁ ଏଥର ମାନିଗଲି ଯେ କାଲି ଆମେ ଯେଉଁ ସ୍ତ୍ରୀ ଲୋକକୁ ଦେଖିଲୁ, ସେ ଗୋଟେ ଡାହାଣୀ ହିଁ ଥିଲା, ଯାହା କଥା ଆମ ଗାଁ ଲୋକମାନେ କହୁଥିଲେ। ଯଦି କାହାଣୀ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ଏମିତି ହୃଦୟସ୍ପର୍ଶୀ କାହାଣୀ ଆପଣଙ୍କ ପାଇଁ ସବୁଦିନ ସନ୍ଧ୍ୟା 8ଟାରେ ନେଇ ଆସିବୁ।